ବିରୋଧୀଙ୍କ ମେଣ୍ଟ ବିଜେପି ପାଇଁ କ୍ଷତିକାରକ। କଂଗ୍ରେସର ଭୋଟ ବଢୁଛି, ବିଜେପିର ଟେନସନ ବଢୁଛି। ମୁଦ୍ରାସ୍ଫୀତି, ଦୁର୍ନୀତି ମୋଦି ସରକାରଙ୍କ ପାଇଁ ଚିନ୍ତାର ବିଷୟ। 2024 ଗ୍ରାଣ୍ଡ ଫିନାଲେ ପାଇଁ ମଞ୍ଚ ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ରଥକୁ ରୋକିବା ପାଇଁ କଂଗ୍ରେସ ସମେତ 26ଟି ବିରୋଧୀ ଦଳ ଇଣ୍ଡିଆ ନାମକ ଏକ ନୂତନ ମିଳିତ ମଞ୍ଚ ଗଠନ କରିଛନ୍ତି। ମିଳିତ ମଞ୍ଚର ଘୋଷଣା ପରେ 2024ରେ ଏନ୍ଡିଏ ଓ ଇଣ୍ଡିଆ ଭିତରେ କଡ଼ା ଟକ୍କର ହେବ। ଏଥିସହିତ ମେ ମାସରେ ଆସିଥିବା ଏକ ସର୍ଭେର ତଥ୍ୟ ପିଏମ୍ ମୋଦିଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛି। ଚଳିତ ବର୍ଷ ମେ ମାସରେ ମୋଦି ସରକାରଙ୍କ 9 ବର୍ଷ ପୂରଣ ହେବା ପରେ ଏକ ଘରୋଇ ଟିଭି ଚ୍ୟାନେଲ ଦ୍ୱାରା ସର୍ଭେ କରାଯାଇଥିଲା, ଯାହା ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଜନକ। କାରଣ ବିରୋଧୀ ମେଣ୍ଟ ପରେ ଏହାର ପରିସଂଖ୍ୟାନ ପୁଣି ଥରେ ପ୍ରାସଙ୍ଗିକ ହୋଇପାରିଛି। ଯଦିଓ ସର୍ଭେ ଅନୁଯାୟୀ ନରେନ୍ଦ୍ର ମୋଦି ଦେଶର ସବୁଠାରୁ ଲୋକପ୍ରିୟ ନେତା ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବହୁ ଆଗରେ ଅଛନ୍ତି, କିନ୍ତୁ ଯଦି ଆମେ ଏହି ସର୍ଭେର ଆକଳନକୁ ଦେଖୁ, ତେବେ ବିଜେପି ଚିନ୍ତା କରିବା ଆବଶ୍ୟକ। ସର୍ଭେ ଅନୁଯାୟୀ ଭୋଟ ଦୃଷ୍ଟିରୁ ବିଜେପି ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସଠାରୁ ବହୁ ଆଗରେ ରହିଛି। ଏହି ସର୍ଭେରେ ଜଡ଼ିତ 39% ଲୋକ କହିଛନ୍ତି ଯେ ଯଦି ବର୍ତ୍ତମାନ ନିର୍ବାଚନ ହୁଏ, ତେବେ ସେମାନେ ବିଜେପିକୁ ଭୋଟ ଦେବେ। ସୂଚନାଯୋଗ୍ୟ ଯେ ଏହି ସର୍ଭେରେ ବିଜେପିର ଭୋଟ ଅଂଶ ବୃଦ୍ଧି ପାଇଛି। 2019 ଲୋକସଭା ନିର୍ବାଚନରେ ବିଜେପି 37.7% ଭୋଟ ପାଇଛି। ଏହି ସର୍ଭେରେ କଂଗ୍ରେସକୁ 29% ଭୋଟ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି, ଯାହାକି 2019 ତୁଳନାରେ ଯଥେଷ୍ଟ ବୃଦ୍ଧି ପାଇଛି। କିନ୍ତୁ କଂଗ୍ରେସ ଏବେ ବି 10% ବ୍ୟବଧାନରେ ବିଜେପି ପଛରେ ଅଛି। ସଂଖ୍ୟାରେ ବିଜେପି ଅଗ୍ରଣୀ ଥିବା ସତ୍ତ୍ୱେ ବିଜେପି ପାଇଁ ଚିନ୍ତା କରିବାର ଅନେକ କାରଣ ରହିଛି। ଏହି ସର୍ଭେରେ ବିଜେପି ଆଗରେ ଥିଲେ ମଧ୍ୟ ସୂଚନାଯୋଗ୍ୟ ଯେ ଏହି ସଂଖ୍ୟା ଏନ୍ଡିଏ ଏବଂ ବିରୋଧୀ ଦଳର ନୁହେଁ। ତେଣୁ ସର୍ଭେର ଭୋଟ ଅଂଶର ଏକ ପାର୍ଥକ୍ୟ ହୋଇପାରେ, ବିଶେଷ କରି ଯେତେବେଳେ ନିର୍ବାଚନ ପୂର୍ବରୁ ନୂତନ ମିଳିତ ମଞ୍ଚ ଗଠନ ହୁଏ। ଏହା ଗୁରୁତ୍ୱପୂର୍ଣ୍ଣ ଯେ ସର୍ଭେରେ ଅନ୍ୟମାନଙ୍କୁ ଯାଉଥିବା 28% ଭୋଟ ବିଜେପି ଏବଂ କଂଗ୍ରେସର ସହଯୋଗୀଙ୍କୁ ମିଳୁଥିବାର ଦେଖାଯାଉଛି। 2019 ପରେ ଦେଶର ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି ହୋଇଛି। ବିରୋଧୀ ଦଳର ବଳ ବଢ଼ି ଚାଲିଥିବା ବେଳେ ନୀତିଶ କୁମାରଙ୍କ ଜେଡିୟୁ, ଶିବସେନାଙ୍କର ଉଦ୍ଧବ ଠାକରେ ଏବଂ ଶିରୋମଣି ଅକାଲି ଦଳ ପରି ଏନ୍ଡିଏର ବଡ଼ ସହଯୋଗୀ ଦଳ ଚାଲିଯାଇଛନ୍ତି। କଂଗ୍ରେସ ଭୋଟର ଦ୍ରୁତ ବୃଦ୍ଧି ହେଉଛି ବିଜେପି ପାଇଁ ଆଉ ଏକ ଚିନ୍ତାର କାରଣ। ଏହି ସର୍ଭେରେ ବିଜେପି 39% ଭୋଟ ପାଇଥିବା ବେଳେ କଂଗ୍ରେସ 29% ଭୋଟ ପାଇବ ବୋଲି ଆକଳନ କରାଯାଉଛି। ବିଶେଷ କଥା ହେଉଛି, 2019 ତୁଳନାରେ କଂଗ୍ରେସର ଭୋଟ ସଂଖ୍ୟା 9.3% ବୃଦ୍ଧି ପାଇଥିବା ବେଳେ ବିଜେପିର ଭୋଟ ସଂଖ୍ୟା ମାତ୍ର 1.3% ବୃଦ୍ଧି ପାଇଛି। 2019 ସାଧାରଣ ନିର୍ବାଚନରେ କଂଗ୍ରେସ 19.67% ଭୋଟ ପାଇଥିଲା। ଏହି ସର୍ଭେରେ ପିଏମ୍ ମୋଦି 43% ଭୋଟ ସହ ଦେଶର ଏକ ନମ୍ବର ଅଟନ୍ତି। କିନ୍ତୁ ଘରୋଇ ପ୍ରସଙ୍ଗରେ, ବିଶେଷ କରି ମୁଦ୍ରାସ୍ଫୀତି ନେଇ ମୋଦି ସରକାରଙ୍କ ବିଷୟରେ ଜନମତ ଭଲ ନୁହେଁ। ସିଏସ୍ଡିଏସ୍ ସର୍ଭେରୁ ଜଣାପଡ଼ିଛି ଯେ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ନେଇ 57% ଲୋକ ମୋଦି ସରକାରଙ୍କ ଉପରେ ଖୁସି ନାହାନ୍ତି। 33% ଲୋକ କହୁଛନ୍ତି ଯେ ମୁଦ୍ରାସ୍ଫୀତି ଉପରେ ସରକାର ଭଲ କାମ କରୁଛନ୍ତି। ଦୁର୍ନୀତି ଉପରେ 45% ମୋଦି ସରକାରଙ୍କ ପ୍ରଦର୍ଶନକୁ ଖରାପ ବୋଲି କହିଥିବା ବେଳେ 41% ଲୋକ ଏହା ଭଲ ବୋଲି କହିଛନ୍ତି। Bureau report, rising Odisha.